ମନକୁ ଶାନ୍ତ ରଖିଲେ ଜୀବନର ଅନେକ ସମସ୍ୟା ଅତ୍ୟନ୍ତ ସହଜ ଲାଗେ। ମନକୁ ଶାନ୍ତ ରଖିବା ପାଇଁ ଆଜି କେତେ ଗୁଡ଼ିଏ ସରଳ ଉପାୟ ମୁଁ ଆପଣମାନଙ୍କୁ କହିବି। ଧ୍ୟାନର ସହକାରେ ଏଗୁଡ଼ିକୁ ଆପଣ ଶୁଣନ୍ତୁ ଏବଂ ଜୀବନରେ ଏଗୁଡ଼ିକୁ ଉପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କଥା ହେଉଛି, ପ୍ରତ୍ୟେକ ଦିନ ଅନ୍ତତଃ କିଛି ସମୟ ଧ୍ୟାନ ଓ ପ୍ରାଣାୟାମ କରନ୍ତୁ। କାରଣ ଧ୍ୟାନ ଏବଂ ପ୍ରାଣାୟାମ ଦ୍ୱାରା ଆପଣଙ୍କର ମନର ଚିନ୍ତା କମିଯାଇଥାଏ। ଏହାଦ୍ୱାରା ଆପଣଙ୍କ ମନର ଏକାଗ୍ରତା ଆସିଯାଇଥାଏ। ଦ୍ୱିତୀୟ କଥା ହେଉଛି, ଆପଣ ନିଜ ଭିତରେ ଆଶାକୁ ମାରିଦିଅନ୍ତୁ। ଅର୍ଥାତ୍ କୌଣସି ଜିନିଷ ପାଇବା ପାଇଁ ଆଶା ରଖନ୍ତୁ ନାହିଁ। ଯେତେ କମ୍ ଆଶା ରଖିବେ, ଆପଣ ସେତେ ଅଧିକ ପରିମାଣରେ ଶାନ୍ତି ପାଇବେ। ତୃତୀୟ କଥା ହେଉଛି, ଆପଣଙ୍କ ମନକୁ ସକାରାତ୍ମକ ଦିଗରେ ପରିଚାଳନା କରନ୍ତୁ। କେବେ ମଧ୍ୟ ତାକୁ ନକାରାତ୍ମକ ଦିଗରେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କ ମନ ଯଦି ନକାରାତ୍ମକ ଥିବ, ତେବେ ଆପଣଙ୍କର ଭାବନା ମଧ୍ୟ ନକାରାତ୍ମକ ହେବ। ଯଦି ଆପଣଙ୍କର ମନ ସକାରାତ୍ମକ ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଭାବନା ମଧ୍ୟ ସକାରାତ୍ମକ ଦିଗକୁ ଗତି କରିବ। ତେଣୁ ନକାରାତ୍ମକକୁ ପରିତ୍ୟାଗ କରି ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ହୁଅନ୍ତୁ। ଚତୁର୍ଥ କଥା ହେଉଛି, ଦିନର କିଛି ସମୟ ପ୍ରକୃତି ସହିତ ସମୟ କାଟନ୍ତୁ। କାରଣ ପ୍ରକୃତି ହେଉଛି ଆମର ମା। ଆମେ ଆମ ମାଆକୁ ଯେମିତି ଭଲ ପାଉଛେ ଏବଂ ମାଆକୁ ଭଲ ପାଇବା ଦ୍ୱାରା ଆମେ ଯେମିତି ଶାନ୍ତି ଉପଲବ୍ଧି କରୁଛେ, ଠିକ୍ ସେମିତି ଗଛ, ଲତା, ପ୍ରକୃତି ଏମାନଙ୍କ ସହିତ ଯଦି ଆମେ ସମୟ କାଟିବା, ତେବେ ସ୍ୱତଃପ୍ରବୃତ୍ତ ଭାବରେ ଆମର ମନ ଶାନ୍ତ ରହିବ। ପଞ୍ଚମ କଥା ହେଉଛି, ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ଅନ୍ୟକୁ କ୍ଷମା କରିବା ଦ୍ୱାରା ଆପଣ ଛୋଟ ହୁଅନ୍ତି ନାହିଁ, ବରଂ ଅନ୍ୟ ଆଖି ଆଗରେ ଆପଣ ମହାନ ହୋଇଯାଆନ୍ତି। ସବୁବେଳେ ଯଦି ନିଜ ମନ ଭିତରେ ରାଗ, ଦ୍ୱେଷ, ହିଂସା ଏଇ ଜିନିଷ ଗୁଡ଼ିକ ରଖିବେ, ତେବେ ଆପଣଙ୍କର ମନ ଅଶାନ୍ତ ହେବ। ତେଣୁ ଏଗୁଡ଼ିକୁ ମନ ଭିତରୁ ବାହାର କରିଦିଅନ୍ତୁ ଏବଂ କୌଣସି କାରଣବଶତଃ ଯଦି ଜଣେ ଆପଣଙ୍କୁ ଆଘାତ କରୁଛି, ତେବେ ତାକୁ ପ୍ରତିଶୋଧ ପରାୟଣ ନ ହୋଇ ତାକୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ। ଏଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ମିଳିଥାଏ। ଏହା ଆମ ମନକୁ ଶାନ୍ତି ରଖିବାର ଅନେକ ଗୁଡ଼ିଏ ମାର୍ଗ ବୋଲି କହିଲେ ଚଳିବ। ଯେଉଁ ବ୍ୟକ୍ତି ନିଜ ଚିନ୍ତାକୁ ନିୟନ୍ତ୍ରଣରେ ରଖିପାରେ, କେବଳ ସେ ହିଁ ଜୀବନରେ ସତ୍ୟ ଶାନ୍ତି ଅନୁଭବ କରିପାରେ। ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଆକୁ ଲାଇକ୍ କିମ୍ବା ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।